ସମସ୍ତଙ୍କ ମୁହଁରେ ଏବେ ପିପିଲି ଉପନିର୍ବାଚନ ଚର୍ଚ୍ଚା। ଲଗାତାର 4 ଦିନ ହେବ ତିନି ଦଳ ପ୍ରଚାର କାମରେ ଲାଗି ପଡ଼ିଛନ୍ତି। ନିର୍ବାଚନୀ ଉଷ୍ମତା ଭିତରେ ଏକ ପ୍ରକାର ଉତ୍ସାହ ରହିଛି ଉଭୟ ଦଳୀୟ କର୍ମୀ ଓ ଭୋଟରଙ୍କ ମଧ୍ୟରେ। ଆଶାୟୀ ପ୍ରାର୍ଥୀଙ୍କ ଉତ୍ସାହ ଭୋଟରଙ୍କ ମନ ଜିତିବା ପାଇଁ, ଅନ୍ୟପଟେ ଭୋଟରଙ୍କ ଉତ୍ସାହ ଯୋଗ୍ୟ ପ୍ରାର୍ଥୀ ଚୟନ କରିବା ପାଇଁ। ନମସ୍କାର, ପିପିଲି ଉପନିର୍ବାଚନର ଟିକିନିକି ଖବରକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିପିଲି ବାଇପୋଲ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ସୁନୀତା। ପିପିଲି ଉପନିର୍ବାଚନକୁ ନେଇ ଗଣିତ ଯାହା ବି କହୁନା କାହିଁକି, ମାତ୍ର ଇତିହାସର ଫର୍ଦ୍ଦ ଲେଉଟାଇଲେ ଅନେକ ଦ୍ୱନ୍ଦ୍ୱର ଅବସାନ ହେଉଥିବା ଦେଖିବାକୁ ମିଳେ। ଆସନ୍ତୁ ନଜର ପକାଇବା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଇତିହାସ ଉପରେ। ରାଜ୍ୟର 110 ନମ୍ବର ବିଧାନସଭା କ୍ଷେତ୍ର ହେଉଛି ପିପିଲି। ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ବ୍ଲକକୁ ନେଇ ଗଠିତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଗତ 2 ଦଶନ୍ଧି ଭିତରେ ଲଗାତାର 5ଟି ନିର୍ବାଚନରେ ପିପିଲିବାସୀ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ସହ ବିଜୟୀ କରିଆସିଛନ୍ତି। ସ୍ୱର୍ଗତ ପ୍ରଦୀପ ମହାରଥୀ ଏଠାରେ କେବେ ପରାଜୟର ମୁହଁ ଦେଖିନାହାନ୍ତି। ସ୍ପଷ୍ଟ ଭାବେ କହିବାକୁ ଗଲେ ଗୋଟିଏ ଦଳ ଓ ଗୋଟିଏ ପ୍ରାର୍ଥୀଙ୍କ ଉପରେ ଦୃଢ଼ ଆସ୍ଥା ପ୍ରକଟ କରିଆସିଛନ୍ତି ପିପିଲିବାସୀ। 2020 ମସିହା ଅକ୍ଟୋବର 4ରେ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଏହି ଆସନ ଖାଲି ପଡ଼ିଛି। ଅନ୍ୟପଟେ କହିବାକୁ ଗଲେ ବିଜେପି ଓ କଂଗ୍ରେସ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଶକ୍ତିକୁ ଭଲ ଭାବରେ ଅନୁଭବ କରି ବିଭିନ୍ନ ଉପାୟରେ ଭୋଟ ହାତେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଶେଷରେ ନିରାଶ ହେବାକୁ ପଡ଼ିଥିଲା ଦୁଇ ଦଳଙ୍କୁ। 2019 ନିର୍ବାଚନରେ ପ୍ରଦୀପ ମହାରଥୀ 15,787ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପ୍ରଦୀପ ମହାରଥୀଙ୍କୁ 88,518 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ଆଶ୍ରିତ ପଟ୍ଟନାୟକ 72,731 ଖଣ୍ଡ ଭୋଟ ପାଇଥିଲେ। ସେହିଭଳି 2014 ନିର୍ବାଚନରେ ପ୍ରଦୀପ ମହାରଥୀ 33,474ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପ୍ରଦୀପ ମହାରଥୀଙ୍କୁ 82,550 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ ପାଇଥିଲେ 49,076 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ପ୍ରଫୁଲ୍ଲ ପ୍ରସାଦ ଗଜେନ୍ଦ୍ରଙ୍କୁ ମିଳିଥିଲା 7,656ଟି ଭୋଟ। ପିପିଲି ଆସନରେ ବିଜେଡ଼ିର ଦବଦବା ରହିଥିବା ବେଳେ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ସ୍ୱର୍ଗତ ମହାରଥୀଙ୍କ ସମୟରେ ହୋଇଛି। ଲୋକଙ୍କ ସମର୍ଥନ ମଧ୍ୟ ସଦାସର୍ବଦା ରହିଥିଲା ମହାରଥୀଙ୍କ ସହ। ତାଙ୍କ ବିୟୋଗ ପରେ ପିତାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଆଗକୁ ଆସିଛନ୍ତି ରୁଦ୍ର ପ୍ରତାପ ମହାରଥୀ।
ଆଜି ରେଞ୍ଚରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି ଏବଂ ଯାହା ଆଉ 4 ଦିନ ରହିଲା ପ୍ରଚାର ପାଇଁ ସମୟ ରହିଲା, ଆଜି 23 ତାରିଖ ହେଇଗଲା, ଆଜି ଆଉ କିଛି ଦିନ ରହିଲା। ନିଶ୍ଚିତ ରୂପେ ଦୀର୍ଘ 11 ମାସ ଧରି ଆମର କେହି ବିଧାୟକ ନଥିଲେ, ଦୁଇ ଦୁଇ ଥର ଇଲେକ୍ସନଟି ସ୍ଥଗିତ ଥିଲା। ସମସ୍ତଙ୍କର ଉତ୍ସାହ ଅଛି, ବିଶ୍ୱାସ ଅଛି ଯେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ଭୋଟ ଦେଇକି ଆମ ବିଜୁ ଜନତା ଦଳର ଗଡ଼କୁ ଆହୁରି ମଜବୁତ କରିବେ।
ବିଗତ ନିର୍ବାଚନ ଫଳାଫଳ ଏବଂ ଭୋଟ ହାରକୁ ଦେଖିଲେ ଲାଗୁଛି ପିପିଲିରେ ବିଜେଡି ଦିନକୁ ଦିନ ସୁଦୃଢ଼ ହୋଇଛି ଏବଂ ବିଜେଡି ଉପରେ ପିପିଲିବାସୀଙ୍କ ପୂର୍ଣ୍ଣ ଆସ୍ଥା ରହିଛି। ଏବେ ହେବାକୁ ଥିବା ଉପନିର୍ବାଚନ ମଧ୍ୟ ବିଜେଡି ପୂର୍ବ ଭଳି ବିପୁଳ ଭୋଟରେ ବିଜୟ ଲାଭ କରିବ ବୋଲି ସମ୍ଭାବନା ଆସିବା ସ୍ୱାଭାବିକ କଥା। ଗୋଟିଏ ପଟେ କଂଗ୍ରେସର ଦୁର୍ଗ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁର୍ବଳ ପଡ଼ୁଥିବା ବେଳେ କର ବା ମର ପରିସ୍ଥିତି ରହିଛି ବିଜେପି ପାଇଁ। ଏଥର ଦେଖିବାକୁ ବାକି ରହିଲା ଯେ ପିପିଲି ରାଜନୀତି ନୂଆ ଇତିହାସ ରଚିବ ନା ଇତିହାସର ପୁନରାବୃତ୍ତି ହେବ। ପିପିଲି ଉପନିର୍ବାଚନ ସମ୍ପର୍କିତ ଆଉ କିଛି ଅପଡେଟ୍ ସହ ପୁଣି ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ନମସ୍କାର।